ଗୋଟିଏ ନାରା, ଗୋଟିଏ ସ୍ୱର, ଦିବ୍ୟ ଶଙ୍କରଙ୍କୁ ବହିଷ୍କାର କର। ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ଆଜି ଗର୍ଜିଛି ଭାରତୀୟ ଜନତା ପାର୍ଟି। ରାଜ୍ୟ ଗୃହମନ୍ତ୍ରୀ ମାମଲାରେ ସାମିଲ ଥିବା ଅଭିଯୋଗ କରିଆସିଛି ଦଳ। ତେଣୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ସହ ମାମଲାର ସିବିଆଇ ତଦନ୍ତ ଦାବିରେ ଆଜି ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରିଛି ବିଜେପି। ଯୁବମୋର୍ଚ୍ଚାର ଶହ ଶହ କର୍ମକର୍ତ୍ତାଙ୍କୁ ଧରି ବିଶାଳ ଶୋଭାଯାତ୍ରା ବିଧାନସଭା ଆଡ଼କୁ ଅଗ୍ରସର ହେଉଥିବା ବେଳେ ଅଟକାଇଥିଲା ପୋଲିସ। ତେବେ ମମିତା ପ୍ରସଙ୍ଗରେ ସରକାର ମନ୍ତ୍ରୀଙ୍କୁ ସୁରକ୍ଷା ଦେଉଥିବା ବିଜେପି ଅଭିଯୋଗ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ଏହାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବାକୁ ଦାବି କରିଛି ଦଳ। ସେପଟେ କିଛି ଉଚ୍ଛୃଙ୍ଖଳ ବିଜେପି କର୍ମୀ ପୁଲିସ ଗାଡ଼ି ଓ ସୁରକ୍ଷାକର୍ମୀଙ୍କ ଉପରକୁ ଢେଲାପଥର ମାଡ଼ କରିଥିବା ବେଳେ ଜବାବରେ ପୁଲିସ ବି ଲାଠିଚାର୍ଜ କରିଥିଲା। ଆନ୍ଦୋଳନକାରୀଙ୍କ ଢେଲା ମାଡ଼ରେ ପୁଲିସ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ମୁଣ୍ଡ ଫାଟିଛି। ସେହିଭଳି ପୁଲିସ ବି ଗୋଡ଼ାଇ ଗୋଡ଼ାଇ ପିଟିଛି ବିଜେପି କର୍ମୀଙ୍କୁ। ବିଶୃଙ୍ଖଳିତ ଆଚରଣ ପାଇଁ ସେମାନଙ୍କୁ ଘଉଡ଼ାଇବାକୁ ପୁଲିସକୁ ନାକେଦମ ହେବାକୁ ପଡ଼ିଛି। ମମିତା ମାମଲାର ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ ଜଣେ ଅଭିଯୁକ୍ତ ଗିରଫ ହୋଇସାରିଛି। ମୁଖ୍ୟ ଅଭିଯୁକ୍ତ ବି ଏ ମାମଲାରେ ଆଉ କେହି ନଥିବା ବୟାନ ଦେଉଛି। କିନ୍ତୁ ବିଜେପିର ଏକା ଜିଦ୍, ଗୃହମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ଯାହାକୁ ନେଇ ଦଳ ଗଲା 2 ମାସ ହେଲା ପ୍ରତିବାଦ କରି ଆସୁଥିବା ବେଳେ ଏହାକୁ ଏବେ ପଲିଟିକାଲ ମାଇଲେଜ କୁହାଗଲାଣି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।